ଗାଡ଼ି ଚୋରି କରୁଛନ୍ତି?
ଯେଉଁଟା ଡବଲ୍ ଲକ୍ ନ ପଡ଼ିଥିବ, ହ୍ୟାଣ୍ଡେଲ୍ ଟିକେ ଲୁଜ୍ ଥିବ, ଇଏ ତ ସେଇଥିରେ ଖୋଲି ଯାଉଛି ଯାଇକି ଆଉ।
କେମିତି ଆପଣ କେମିତି ଚୋରି କରୁଛନ୍ତି? କେଉଁ ଚାବି ୟୁଜ୍ କରୁଛନ୍ତି ଟିକେ ଦେଖେଇବେ? ଦେଖାନ୍ତୁ ଚାବିଟା, ଚାବି ଦେଖାନ୍ତୁ। ପୁଣି ଆଉ କେଉଁ ଚାବି ରଖିଛନ୍ତି ଦେଖାନ୍ତୁ। ଆପଣ ଟାର୍ଗେଟ୍ କେମିତି କରନ୍ତି ଗାଡ଼ିକୁ?
ଗାଡ଼ି ଯେଉଁଟା ହ୍ୟାଣ୍ଡେଲ୍ ଲୁଜ୍ ଥିବ, ମାନେ ଡବଲ୍ ଚାବି ନ ପଡ଼ିଥିବ।
ହାତ କାଢ଼ିଲେ, ଖୋଲିଦେଲେ।
କୃପା।
କ'ଣ ବାଇକ୍ କାହିଁକି ଚୋରି କର? ଆପଣ ତ ପୂଜା ପାଠ କରନ୍ତି।
ଆଗରୁ କେତେ ଗାଡ଼ି ନେଇଛ ନା ଏଇଟା?
ଏଇଟା।
କେବେଠୁ ଆରମ୍ଭ କଲଣି?
ଏଇ 2 ବର୍ଷ, ଦେଢ଼ ଦେଢ଼ ବର୍ଷ।
2 ବର୍ଷ ହେଲାଣି। 2 ବର୍ଷରେ 24।
ପୂଜା ପାଠରେ ଯେ ଅଳ୍ପ ଅଳ୍ପ ହେଇଯାଇକି ଆଉ।
ଚୋରି କାହିଁକି କଲ? ଚୋରି କାହିଁକି କରୁଥିଲେ?
ଏଇ ପଇସା ପତ୍ର ଟିକେ ଇଏରେ ଚୋରି। ବେଶୀ ଏଇ 3-4 ହଜାର ହେଇକି।
କୋଉଠି ବିକ୍ରି କରୁଥିଲେ?
ସେ ଗାଁରେ ଯାହା ଲାଗେ।
କୋଉ ଗାଁ?
କ'ଣ କହିକି ବିକ୍ରି କରୁଥିଲେ ଲୋକଙ୍କୁ? ଲୋକଙ୍କୁ କ'ଣ କହିକି ବିକ୍ରି କରୁଥିଲେ?
ସେ ତ ନିଅନ୍ତି, ମାଗିକି ନେଇଯାଆନ୍ତି ଆଉ।
କାହିଁକି ମନକୁ କାହିଁକି ଆସିଲା?
ନେଇ ବନ୍ଧା ପକେଇକି।
ତମେ କ'ଣ କର? ତମେ କ'ଣ କର?
ବିକ୍ରି କର, ଏଗୁଡ଼ା ସବୁ ବିକ୍ରି ଗାଡ଼ି।
ମୁଁ ପୂଜା କରେ।
ଯେ ତମେ କ'ଣ କର? ପୂଜା କର? କୋଉଠି ପୂଜା କର?
ଏଇ ଗାଁରେ ପୂଜା କରେ।
ଆଉ ଗୋଟେ
ଗାଁରେ ଏଇ ଯୋଉ
3ଟା ବେଳକୁ ଆସିକି ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ତାପରେ ମୁଁ ଏଠୁ କିଛି ସମୟ ବସିଲି, ବହୁତ କଷ୍ଟରେ ଗାଡ଼ି କିଣିଥିଲି। ମୁଁ ଆଗ ଚିନ୍ତା କଲି, ଚିନ୍ତା କରିସାରିଲା ପରେ ତାପରେ ଏଠୁ ରାତି 8ଟା 8:30ରେ ଯାଇ ଖଣ୍ଡଗିରି ଥାନାରେ ଗୋଟେ କେସ୍ ଦେଇଥିଲି। ତାପରେ କିଛି ଦିନ ପରେ ସେ ଗାଡ଼ି ମିଳିଲା ପରେ କ୍ୟାପିଟାଲ ଥାନାରୁ ଫୋନ୍ ଆସିଥିଲା ଯେ କହିଲେ ଯେ ଗାଡ଼ି ମିଳିଲା 5 ମାସ 20 ଦିନ ପରେ ଗାଡ଼ି ମିଳିଲା। ଡିସେମ୍ବର 10ରେ ଚୋରି ହେଇଥିଲା, ମୋତେ ମିଳିଲା ମେ 29ରେ। ଫୋନ୍ ଆସିଥିଲା ଏମ୍ସରୁ ଚୋରି ହେଇଥିଲା। ନା, ମୋର ଆଶା ନଥିଲା, କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ଯାହା ହଉ ବହୁତ କଷ୍ଟରେ ଗାଡ଼ି କିଣିଥିଲି ଆଉ ମୋତେ ମିଳିଗଲା। ସେଇଟା ହେଉଛି ସବୁଠୁ ବହୁତ ଭଲ।